ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆଜି ଏ ଭିଡ଼ିଓରେ ମୋର ଟପିକ୍ ହେଉଛି, ଯଦି ଆପଣ ଆପଣଙ୍କ ମନପସନ୍ଦର କାମ କରୁଛନ୍ତି, ତାହେଲେ ସାରା ଜୀବନ ଆପଣ କାମ କରୁଛନ୍ତି ବୋଲି ଲାଗିବନି, ଯେମିତି ଲାଗିବ ଆପଣ ଜୀବନର ସଙ୍ଗୀତ ଗାଉଛନ୍ତି। ଏକ ଆନନ୍ଦରେ ସେ କାମକୁ ଆପଣ ଏନ୍ଜୟ କରିକି ଆପଣ ଆଗେଇ ଯିବେ। ଏହାର ସରଳ ଅର୍ଥରେ ଯଦି ମୁଁ କହିବି, ଆପଣ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଥ୍ରୀ ଇଡ଼ିୟଟ୍ସ ଫିଲ୍ମ ଦେଖନ୍ତୁ। ଯେଉଁ ପ୍ୟାରେଣ୍ଟସ୍ ମାନେ ସମାଜର ନିଜର ପ୍ୟାରେଣ୍ଟସ୍ ହେବାର ଯେଉଁ ଅହଙ୍କାରରେ ମାତିକି ପିଲାମାନଙ୍କୁ ଜବରଦସ୍ତ ଥୋପିଥାନ୍ତି, ତୁ ଏଇଆ ବନିବା ଦରକାର, ଏଇଆ ପଢ଼ିବା ଦରକାର, ସେଇ ପ୍ୟାରେଣ୍ଟସ୍ ମାନଙ୍କୁ ଏଇ ମେସେଜ୍ ମୋର। ଯାଆନ୍ତୁ, ଥ୍ରୀ ଇଡ଼ିୟଟ୍ସ ଫିଲ୍ମ ଦେଖନ୍ତୁ, ସେଥିରେ କ୍ଲିୟରଲି ଅଛି ଛୁଆମାନଙ୍କୁ ଖୁସିରେ ତାଙ୍କ ପ୍ରଫେସନକୁ ନିଜ ପସନ୍ଦ ଅନୁସାରେ ଚୟନ କରିବାକୁ ଦିଅନ୍ତୁ। ଯଦି ବି ତାର ଡିମାଣ୍ଡ ନାହିଁ, ସେଥିପାଇଁ ଆମେ ଆଜିକାଲି ସମୟ ବଦଳିଛି, ବହୁତ କିଛି ମଡ଼ର୍ଣ୍ଣ ଯୁଗ, ବହୁତ କିଛି ସମ୍ଭବ। ଏବେ ନଗଦ ଉପରେ 12th fail film ଏକ ମୁଁ ଦେଖିଥିଲି, ସେଥିରେ ବି ଏକ କ୍ୟାରେକ୍ଟର ଏମିତି ଅଛି, ସେ ପିଲା 4-5 ବର୍ଷ ସେ ମେଡ଼ିକାଲ ଆଟେମ୍ପ୍ଟ ନେଲା, କିନ୍ତୁ ଫେଲ୍ ହେଲା, କାରଣ ତାର ଖୁସି ଥିଲା ମିଡ଼ିଆରେ, ସେ ନ୍ୟୁଜ୍ ରିପୋର୍ଟର ବନିବା କ'ଣ ଏମିତି ଚାହୁଁଥିଲା। ତାହେଲେ ଏଥିରେ ଆମେ କ'ଣ ଶିଖିବାକୁ ଚାହୁଁଛନ୍ତି? ଏଥିରେ ଏହା ଆମେ ଶିଖିବା ଯେ ନିଜର ଜବରଦସ୍ତ ଇଚ୍ଛା ତାଙ୍କ ଉପରେ ନ ଥୋପିକି ବରଂ ତାଙ୍କୁ ଆମେ ରାସ୍ତା ଦେଖାଇବା, ତାଙ୍କୁ ଚୟନ କରିବାକୁ ଦେବା ଯେ ସେ ତାଙ୍କ ଖୁସି କେଉଁଥିରେ। ଏମିତି ଗୌରବ ସାର୍ଙ୍କର ଯେଉଁ ଆମର ମୁଁ ତାଙ୍କର କ୍ଲାସ୍ ବିଷୟରେ ଆଡ଼ଭର୍ଟାଇଜ୍ କରିଥିଲି ଥିଲା, ସେଦିନ ମୁଁ ଜାଣିଲି ଆଶ୍ଚର୍ଯ୍ୟର କଥା ଯେ ଯେଉଁ ପିଲାମାନେ କଳା ନେଇକି ଆସିଥାନ୍ତି ନୃତ୍ୟ କଳାରେ କିମ୍ବା ସଙ୍ଗୀତରେ କିମ୍ବା ଚିତ୍ରକଳାରେ, ସେମାନଙ୍କ ପ୍ୟାରେଣ୍ଟସ୍ ନା ତାଙ୍କୁ ସେଥିରେ ପ୍ରଫେସନ୍ ବନେଇବାକୁ ଦେଇନଥାନ୍ତି। ଅବଶ୍ୟ ଏବେ ସୁଧରିଲାଣି ସମୟ। ସାର୍ କହିଲେ ଯେ ଯେଉଁଠି ସରସ୍ୱତୀ ଅଛନ୍ତି ସେଠି ଲକ୍ଷ୍ମୀ ନାହାନ୍ତି, ମାନେ ସେତେବେଳେ ସେ ଏସବୁ ଜିନିଷ ପ୍ରଫେସନ୍ରେ ପଇସା ଏତେ ନଥିଲା, କିନ୍ତୁ ଛୁଆ ତ ଖୁସି ହେଇପାରୁଥିଲେ, କମ୍ ଇନକମ୍ କରିବେ, ଧୀରେ ଧୀରେ ସେମାନେ ତାଙ୍କ ବୁଦ୍ଧି ଲଗେଇକି ସେମାନେ ଆଗକୁ ହୁଏତ ବହୁତ ଭଲ କରିପାରନ୍ତି, କିନ୍ତୁ ସେଥିପାଇଁ ଆମକୁ ଆହୁରି ହେବାର ଆବଶ୍ୟକ ନାହିଁ। ଆମେ ତାଙ୍କୁ ସବୁ ସୁଖ ସୁବିଧା ଦେଇପାରିବା, କିନ୍ତୁ ମେନ୍ ତାଙ୍କ ଖୁସି କ'ଣ ଆମେ ଜାଣିନାହାନ୍ତି, ତେବେ ଲାଭ କ'ଣ ଆମ ପ୍ୟାରେଣ୍ଟସ୍ ହେଇକି କୁହନ୍ତୁ? ମୁଁ ସେଇମାନଙ୍କୁ ରିକ୍ୱେଷ୍ଟ କରିବି, ଆଜି ଥରେ ହୃଦୟକୁ ଶୁଣନ୍ତୁ, ସେମାନଙ୍କୁ ଚୟନ କରିବାକୁ ଦିଅନ୍ତୁ ସେମାନେ କ'ଣ ଚାହୁଁଛନ୍ତି। ତାହେଲେ ସାରା ଜୀବନ ସେମାନେ ଯେଉଁ ଖୁସି ଆନନ୍ଦରେ ଯେଉଁ ଚୟନ କରିବେ ତାଙ୍କର ଯେଉଁଟା ପସନ୍ଦ, ସାରା ଜୀବନ ସେ ପ୍ରଫେସନ୍ ସେ ଏତେ ଆନନ୍ଦିତ ରହିବେ, ଏତେ ଖୁସିରେ ରହିବେ। ତାହେଲେ ଆପଣ ବି ନିଜେ କହିବେ, ଯାହା ହଉ ମୁଁ ଗୋଟେ ଭଲ ଡିସିସନ୍ ମୋ ପିଲା ପାଇଁ ନେଇପାରିଲି ତା ଖୁସି ଅନୁସାରେ। ନହେଲେ ସୁସାଇଡ଼, ଡିପ୍ରେସନ୍ ଆଗକୁ ଆଗକୁ ଆହୁରି ବଢ଼ି ଚାଲିଛି, ପିଲାମାନେ ଖରାପ ସଙ୍ଗତିରେ ପଡ଼ିଯାଉଛନ୍ତି, ବହୁତ କିଛି ପିଲା ନଶା ଯାଉଛନ୍ତି, ନଶା କରୁଛନ୍ତି, ନଶାରେ ଫସି ଯାଉଛନ୍ତି। କାହିଁକି? କାରଣ ତାଙ୍କୁ ଯେତେବେଳେ ତାଙ୍କ ମନ ପସନ୍ଦର କିଛି ମିଳୁନି ନା, ତାହେଲେ ସେ ତ ଅବଶ୍ୟ ଏଥିପାଇଁ ଅର ବି ବହୁତ କାରଣ ଅଛି, କିନ୍ତୁ ଗୋଟେ ପ୍ରଥମ ଚୟନ ହେଉଛି ଆମର ପ୍ରଫେସନ୍ କ'ଣ। ତେଣୁ ଏ ଭିଡ଼ିଓରେ ମୁଁ ଏତିକି ଖାଲି କହିବି, ରିକ୍ୱେଷ୍ଟ କରିକି, ଦୟାକରି ପିଲାମାନଙ୍କୁ ପାଖରେ ବସାନ୍ତୁ, ପଚାରନ୍ତୁ କ'ଣ ତୋର ଇଚ୍ଛା, ଆର୍ଟ୍ସ ପଢ଼ିବାକୁ ଚାହୁଁଛୁ ପଢ଼, ଆର୍ଟ୍ସ ବି ଅଛି ସେତିକି, ମୁଁ ତ ସାଥିରେ ଅଛି, ତାକୁ ବିଶ୍ୱାସ ଦିଅନ୍ତୁ, ତା ସାଥିରେ ଥାଆନ୍ତୁ। ଏମିତି ବି ହେଇଛି ପିଲାମାନେ ନିଜର ଖୁସି ପସନ୍ଦ ଅନୁସାରେ ପ୍ରଫେସନ୍ ଚୟନ କରିକି ବି ଯାଇକି ପାରିନାହାନ୍ତି ଆଗକୁ, ତାଙ୍କର ଲସ୍ ହେଇଛି, it's okay. ସେତିକି ତ ସାହସ ଦରକାର, ଆପଣ ତା ସହିତ ରଖନ୍ତୁ, ତାକୁ କୁହନ୍ତୁ it's okay. ବହୁତ କମ୍ କ୍ଷେତ୍ରରେ କିନ୍ତୁ ଏଇଟା ହେଇଥାଏ। ତେବେ ରହିଲି, ଓମ୍ ସାଇରାମ।